ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମକାର ଏକ ସ୍ନାକ୍ସ ରେସିପି ବନେଇବା। ଏହା ବହୁତ ସହଜ, ଶୀଘ୍ର ବନିଯାଇଥାଏ, କମ୍ ଟାଇମ୍ରେ ବନିଯାଇଥାଏ। ଏହାକୁ ଥରେ ବନେଇକି ଖାଆନ୍ତୁ, ଆପଣଙ୍କ ଇଚ୍ଛା ହେବ ସବୁଦିନେ ଏହିପରି ମକାକୁ ବନେଇକି ଖାଇବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଜାଗାରେ କିଛି ପାଣି ଗରମ କରି ନେବା। ମୁଁ ଏଠି ଗୋଟେ କପ୍ ଫ୍ରୋଜେନ୍ ମକା ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମକା ଆଭେଲେବୁଲ୍ ଅଛି, ତାହେଲେ ଆପଣ ଫ୍ରେଶ୍ ମକା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ କପ୍ ମକା ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମକା ଅଛି, ତାହେଲେ ମକାକୁ ସିଝେଇକି ଛଡ଼େଇକି ନିଅନ୍ତୁ, ନହେଲେ ଛଡ଼େଇ ସାରିଲା ପରେ ମଧ୍ୟ ସିଝେଇକି ୟୁଜ୍ କରିପାରିବେ। ମୁଁ ଏଠି ମକାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବି। ଦେଖନ୍ତୁ, ଆମ ମକା ଭଲ ଭାବରେ ଫୁଟି ସାରିଲାଣି। ଆପଣ ଜାଣିବେ ମକାଟି କେବେ ଭଲ ଭାବରେ ଫୁଟିଲାଣି, ଯେତେବେଳେ ମକାଟି ଉପରକୁ ସମ୍ପୂର୍ଣ୍ଣ ଭାବରେ ଭାସି ଆସିଥାଏ। ଏଠି ଆମର ମକା ଅଲରେଡ଼ି ହେଇସାରିଲାଣି। ମୁଁ ଏହିପରି ହାଇ ଫ୍ଲେମ୍ରେ ଆହୁରି 30 ସେକେଣ୍ଡ ପାଇଁ ଫୁଟେଇବି। ଦେଖନ୍ତୁ, ଆମ ମକାଟି ଏବେ ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଏବେ ସବୁ ମକାକୁ ମୁଁ ଗୋଟେ ପାତ୍ରରେ ଛାଣି ନେବି। ଦେଖନ୍ତୁ, ମୁଁ ଗୋଟେ ଛଣାରେ ସବୁ ମକାକୁ ଛାଣି ନେଇଛି। ମୁଁ ସବୁ ସିଝା ମକାକୁ ଗୋଟେ ବାଉଲରେ ଦେଇଦେଉଛି। ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେବି, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବି, ଅଧା ଚାମଚରୁ ଟିକେ କମ୍ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଇ ଭଲ ଭାବରେ ଆକୁ ଏବେ ମୁଁ ମିଶାଇ ନେବି, ଯେପରି ମୋ କର୍ଣ୍ଣଫ୍ଲାୱାର ପାଉଡ଼ର ଶୁଖିଲା ନ ରୁହେ, ସବୁ ମକା ସହିତ ମିଶି ଯାଇଥାଏ। ଯଦି ଆପଣଙ୍କ ଫ୍ଲାୱାରଟି ଶୁଖିଲା ରହୁଛି, ଆପଣ ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଆମର ଏବେ ମକା ମ୍ୟାରିନେସନ୍ ରେଡ଼ି ହେଇଗଲାଣି। କର୍ଣ୍ଣଫ୍ଲାୱାର ସବୁ ମସଲା ଭଲ ଭାବରେ ଆମ ମକା ସହିତ ମିଶି ଯାଇଛି। ଚାଲନ୍ତୁ ଏବେ ଆମେ ତାକୁ ଫ୍ରାଏ କରିବା। ମୁଁ କିଛି କଡ଼େଇ ଗରମ କରି ସେଥିରେ କିଛି ତେଲ ଗରମ କରି ନେଇଛି। ଏବେ ମୁଁ ସବୁ ମକାକୁ ଦେଇଦେବି। ଏଠି ଗୋଟେ ଟିପ୍ସ ମନେ ରଖନ୍ତୁ, ତେଲରେ ମକା ପଡ଼ିଲେ ବହୁତ ଜୋରସେ ଫୁଟିଥାଏ। ଆପଣ ସବୁବେଳେ ଲୋ ଫ୍ଲେମ୍ ରଖିକି ମକା ପକାନ୍ତୁ। ହାଇ ଫ୍ଲେମ୍ରେ ହାଇ ମକା ଦେଇସାରିଲା ପରେ ହାଇ ଫ୍ଲେମ୍ କରିକି ମକାକୁ ଛାଣନ୍ତୁ। କେୟାରଫୁଲି ଭାବେ ଛାଣିବେ, ନହେଲେ ଗୋଟେ କଭର୍ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ପାଇଁ ଗୋଟେ କଭର୍କୁ ଘୋଡ଼େଇ ନେଉଛି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ନେବି। ଏଠି ମକା ଗୋଟେ ପଟ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, ମକା କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ମୁଁ ତାକୁ ମକାକୁ ଟିକେ ଭଲ ଭାବରେ ମିଶାଇ ନେବି। ଆହୁରି ଗୋଟେ ମିନିଟ୍ ପାଇଁ ମୁଁ ଏବେ କଭର୍ କରିକି ଛାଡ଼ିଦେବି। ଏଠି ଆମର ଗୋଟେ ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍କୁ କାଢ଼ି ନେବି। ଦେଖନ୍ତୁ, ଆମ ମକା କେତେ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ମକା ଆଉ ଫୁଟି ନଥାଏ। ଏବେ ଆମେ ହାଇ ଫ୍ଲେମ୍ରେ ମକାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ବବୁଲ୍ କମିଯାଇଛି, ମାନେ ଆମ ମକା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସବୁ ମକାକୁ ଆମେ ତେଲରୁ ଛାଣି ନେଇଯିବା। ଏବେ ମୁଁ ମକାକୁ ଗୋଟେ ବାଉଲରେ ସବୁ ଛାଣି ନେଉଛି। ଆପଣ ଚାହିଁଲେ ଏହି ମକାକୁ ମଧ୍ୟ ଏହିପରି ଖାଇପାରିବେ। ମୁଁ ମକା ଚାଟ୍ ବନାଉଛି, ସେଥିପାଇଁ ମୁଁ ଏଠି ଗୋଟେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଯଦି ଆପଣ ଛୋଟ ପିଲା ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଏଠି ମୁଁ କିଛି ଧନିଆ ପତ୍ର କାଟିକି ଦେଇଦେଉଛି। ଆଉ ମକାକୁ ଚଟପଟ ବନାଇବା ପାଇଁ ମୁଁ ଏଠି କିଛି ଚାଟ୍ ମସଲା ନେଇଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ନାହିଁ, ଆପଣ ଏଠି ଜଲଜିରା ନହେଲେ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟିକେ ଲେମ୍ବୁ ଜୁସ୍ ଗୋଟେ ଚାମଚ ଦେଇଦେଉଛି। ଦେଇସାରି ଭଲ ଭାବରେ ଆକୁ ଆମେ ମିଶାଇ ନେବା। ଆପଣ ଯେତେ ଗରମ ଗରମ ମକା ଚାଟ୍ ଖାଇବେ, ସେତେ ସ୍ୱାଦ ଆସିଥାଏ। ସବୁବେଳେ ଟ୍ରାଏ କରନ୍ତୁ ଆପଣ ଗରମ ଚାଟ୍ ଖାଇବା ପାଇଁ। ଏବେ ମକା ଚାଟ୍ ରେଡ଼ି ହେଇଗଲା। ଆପଣ ଥରେ ଏହିପରି ବନେଇକି ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।